ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ କାଲି ବ୍ଲଗ୍ ଦେଖିକି ତ ଆପଣ ଜାଣିଥିବେ ଯେ ମୁଁ ପିପିଲିରେ ମାଉସୀ ଘରେ ଆସିଥିଲି ଆଉ ଆଜି ବି ଯାଇପାରିଲିନି, ତ ରହିଗଲି, କାହିଁକିନା ଥଣ୍ଡା ଟିକେ ଜୋର ଅଛି, ସାଇକେଲିଂ ଟିକେ କରି ହେଉନି। ଆଉ ଘରେ ଟିକେ ମାଉସୀ ଘରେ ଟିକେ ଅଟକେଇ ଦେଲେ, ତ ସେଥିପାଇଁ ରହିକି କାଲି ଯିବି। ଆଉ ତ ଆଜି ପାଇଁ କିଛି ବ୍ଲଗ୍ ଆଉ ସେୟାର କରିବା ପାଇଁ ଏବେଠୁ ବ୍ଲଗ୍ ଟିକେ ଷ୍ଟାର୍ଟ କରିଦେଲି। ଆଉ କାଲି ବି ଗଣେଶ ପୂଜା ଅଛି, ତାଙ୍କର ଏଠି ପୂଜା ପୂଜା ଟିକେ ହୁଏ, ତ ଦେଖା ଦେଖି କରିଦେଇକି ଯିବା। ଆଉ ଏପଟରେ ଦେଖ ମୋ ମାଉସୀ ଝିଅ ଆଉ ଇଏ ଭିଣେଇ ଆମର। ତ ଇଏ ଅଛନ୍ତି, ଆଜି ପଳେଇବ ବୋଧେ ନା?
6ଟାରେ।
6ଟାରେ ପଳେଇବ। ତ ଇଏ 2 ଜଣ ପଳେଇବେ। ଆମେ ବର୍ତ୍ତମାନ ବାହାରୁଛୁ ଟିକେ ମୂର୍ତ୍ତି ପାଇଁ। ତ ସାନ ଭାଇ ଅଛି, ତାର ମୋର ଯିବୁ, ତାଙ୍କର ଯୋଉ ଗଣେଶ ଆସିବ ସେଠିକି ଯିବୁ, ମୂର୍ତ୍ତି ଫୂର୍ତ୍ତି ଆଣି କଣ ତାଙ୍କ ଡେକୋରେସନ ଫେକୋରେସନ ହଉଛି ଦେଖିବା। ଆମେ ଚାଲୁ ତାହେଲେ। ଆସୁଛୁ, ଦେଖା ହବ ପୁଣି କେବେ ଆଉ। ମୁଁ ତ ଯିବି ଆଉ କଣ ହେଲା।
ଆପଣ ଘରକୁ ଯିବୁ?
ଜଟଣୀ ଯିବା ବ୍ଲଗ କରିବା ପାଇଁ, ଗଣେଶ ପୂଜା। ହଉ, ଚାଲିଲି। ଓକେ, ବର୍ତ୍ତମାନ ଆମେ ଯାଉଛୁ, କୋଉଠି ଯିବା ଆମେ?
ଆମେ ଯିବା ଉତ୍ତରା।
ଉତ୍ତରା। ଉତ୍ତରାରୁ ଆସିବ ଗଣେଶ ମୂର୍ତ୍ତି। ହଉ, ଆସୁ, ବାଏ। ଚାଲ।
ଭାଇ ପ୍ରଣାମ।
କୋଉଠି ତମ ଘର?
କେନିଆ।
କେନିଆ? ହେଁ, ସେଟା କୁଆଡେ? ନମସ୍କାର।
କଟ୍ କରିଦଉନ, ସବସ୍କ୍ରାଇବର ମାନଙ୍କୁ କଣ କୁହ କଳା ବୁଣା ପୂଜା ବିଷୟରେ। ଭାଇ ଗୋଟେ କରିଦେଇକି ଯିବେ ଆଉ।
ଫୋନ କାହିଁ କରିଥିଲି ଏବେ?
ଫୋନ କରିଥିଲି ବା, ଯିବା ଗଣେଶ ଆଣିବାକୁ।
କୋଉଥିରେ ଯିବ?
ଗାଡି ସେଇଠି।
ଏଇ ଗାଡ଼ିରେ?
ହୁଁ।
ଆଉ ତମ ଭ୍ରାତା କୁଆଡେ ଗଲେ?
ଭାଇକି ଜର।
ଜର? ଆଜି ଗଣେଶ କିଏ କରିବ? ହେଁ, ଚାଲିଛି ସଜାସଜି ନା କଣ? ହେଇଗଲାଣି ପୁରା କମ୍ପ୍ଲିଟ?
ହଁ, ଖାଲି ଗଣେଶ ଯିବୁ ଆଣିବୁ, ଆମ ଟେଣ୍ଟ ବି ହେଇଗଲାଣି।
ଟେଣ୍ଟ ତ କମ୍ପ୍ଲିଟ। ଆଉ କଣ, ଠାକୁର ଏଇଠି ବସିବେ?
ଠାକୁର ସେଇଠି ବସିବେ, ପଥର ଫଥର ଥୁଆ ହଉଛି।
ଏଠି ତ ପାଣି ହେଲେ ବନ୍ୟା ହେଇଯିବ ଏଠି।
ବନ୍ଧ ଦିଆହବ।
ହେଁ?
ବନ୍ଧ ଦିଆହବ।
କୋଉଥିରେ ବନ୍ଧା ଦବ?
ମାଟି ବନ୍ଧ ଦିଆହଉଛି।
ବାଲି ବସ୍ତା?
ସେପଟେ ଦିଆହଉଛି ମାଟି ବନ୍ଧ।
ଆଚ୍ଛା, ହଉ। ଯାଉ, 3 ବର୍ଷ ହେଲା ଚିଣ୍ଟୁ କହିଲେ ଆସିବ ଆସିବ ଗଣେଶ ପୂଜା, ଏଥର ରହିଗଲି ଆଉ। ହେଁ, ମୁଁ ଆଜି ପଳେଇଥାନ୍ତି ଆଉ ଯାଇ ହେଲାନି କୌଣସି ହାଲତରେ। ଖରାକୁ ଦେଖିକି ଡର ମାଡୁଛି ପୁରା। ନା, କାଲି କିନ୍ତୁ ବାହାରିବି, କାଲି ସକାଳୁ ବାହାରିବି। ଯାଉ ଦେଖି। ହଁ, ଏଇ 10ଟା 11ଟା ଭିତରେ ବାହାରି ପଳେଇବି।
4ଟା ବେଳକୁ ବାହାରିବ ବରଂ ଠିକ।
ନା, ଆଉ ହେଇବା 4ଟା ବେଳକୁ। ଆଜି 4ଟା ବେଳକୁ ଆଜି ଯାଇଥାନ୍ତି, ଛାଡ଼ିଲେନି। ତାର ମତେ ବି ଟିକେ ଥଣ୍ଡାଟା, ଦେହଟା ଭଲ ଲାଗୁନି ଜମା ଯିବା ପାଇଁ, ରହିଗଲି ଟିକେ ଚାପିଗଲି। କାଲି ଯିବି। ଥଣ୍ଡାଟା ଛାଡି ଯାଇଥିଲା, ପୁଣି ବ୍ୟାକ୍ କଲା।
ନାଇଁ, କାଲି 4ଟାରେ ବାହାରିବ।
ନା, କାଲି ପଳେଇବି। ବସିକି ଆଇଲ, କେମିତି ଲାଗିଲା? ମଜା ଲାଗିଲା ନା?
ପୁରା ମଜା। ପୁରା ହେଭି ମଜା। ଠିପିଟା ଲଗା, ଠିପିଟା ଲଗା, ଠିପି ଲଗା।
ହୁଁ, ୱାଓ, ଏଗୁଡ଼ା ସବୁ ମାଟି ଗଣେଶ। ତମର ଏଇଟା ମଝିଟା, ତମର ଏଇ ମଝିଟା ବଢିଆ ହେଇଛି। ଆଉ ଏଇଟା ସବୁ ମାଟି?
ହଁ ଭାଇ, ଏଇଟା ଭଲ ହେଇନି?
ନା ପିଓପି?
ନାଇଁ।
ମାଟି।
ମାଟି ଏଠି ସେ ପିଓପି ନୁହଁ। ଢିଲା ଏଇଟା ବି ଭଲ ହେଇନି।
ହଁ, ଏଇଟା ଭଲ ହେଇଛି।
ଶିବ ବସିବ ଏଠି ଅଛି।
ନା, ଏଇଟା ବଢିଆ ହେଇଛି, ତମରଟା ବି ଭଲ ହେଇଛି।
ଆମର ସେଠି ଶିବ ଭକ୍ତ ବେଶୀ।
ଆରେ ଭାଇ,
କରିଦେବେ ସବୁ।
ଇଏ କେତେ ଟଙ୍କା ନବ? ଇଏ କେତେ ନବ?
କେତେ ହେଇଥିବ ଭାବିଲ?
ମୁଁ କଣ କହିବି, ତଥାପି ମୁଁ ଆମ ସେପଟେ ରେଟ୍ ଅନୁସାରେ ମୁଁ ଭାବୁଛି ବୋଧେ ଟଙ୍କା 15 ଖଣ୍ଡ ନେଇଯିବ।
ସେତିକି ଅଛି ଆଉ।
ହୁଁ, ଗାଡ଼ିରେ ଯିବ ତ ଇଏ? ହେଁ, ମୁଣ୍ଡେଇକି ବସିବ।
ଛଅପଟେ ମୁଣ୍ଡେଇକି ବସିବ।
ବଢିଆ ହେଇଛି। ଆଉ ଏ ମିସ୍ତ୍ରୀଙ୍କୁ କିନ୍ତୁ ମାନିବାକୁ ପଡିବ। ବଢିଆ ହେଇଛି କିନ୍ତୁ ଏଇ ମୂର୍ତ୍ତିଟା ସବୁଠାରୁ ହାଇଏଷ୍ଟ। ଏତେ ବଡ ଗଣେଶ ନଉଛ, ପୂଜା କରି ଖାଇବାକୁ ଦେଇପାରିବ ତ?
ହଁ, ନିଶ୍ଚୟ ନିଶ୍ଚୟ।
ଦବ ତ?
ହଁ, ଖାଇବାକୁ ଆମର କଣ, ଯିଏ ଯାହା ଖାଇପାରିବ।
ପେଟ ଦେଖ। ହଁ, ନା, ଗଣେଶଙ୍କ ପେଟ ଦେଖ କେଡେ ବଡ।
ଆମ ପେଟ ବି ସମସ୍ତଙ୍କର ବଡ ବଡ।
ସେଇ ଅନୁସାରେ ଖାଇବାକୁ ଦବ ହେଲା। ହଁ, ଯୋଉ 2-3 ଦିନ ରଖିବ ପୁରା ଖାଇବାକୁ ଠିକ ସେ ଦବ।
ଦିଟା ହାତୀ, ଦିଟା ହାତୀର ପେଟ ସଫିସିଏଣ୍ଟ ଖାଇବାକୁ।
3 କେଜିର ଗୋଟେ ଲଡୁ ବନେଇକି ଥୋଇବ ହାତରେ, ହେଲା।
ମୂଷାକୁ ବି ଗୋଟେ ଲଡୁ ଦିଆ।
ହଁ।
ମୂଷାକୁ ବି ଗୋଟେ ଲଡୁ ଦିଆ।
ନା, ମୂର୍ତ୍ତି କିନ୍ତୁ ହେଇଛି।
ମାନିବାକୁ ପଡିବ। କିନ୍ତୁ ମିସ୍ତ୍ରୀ କୁଆଡେ ଗଲେ?
ଖୋକନଦା, ଓ ଖୋକନଦା, मिस्त्री कहाँ गया?
ଘର ଏଇଠି ନା ଆସୁଛନ୍ତି? କୋଲକାତା ଘର। ଖାଲି ମୂର୍ତ୍ତି କରିବା ପାଇଁ ଏଠିକି ଆସୁଛନ୍ତି, ପୁଣି ସରିବ ପଳେଇବେ। ଏପଟରେ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସାରା ମୂର୍ତ୍ତି। ବାବାରେ, ମୂର୍ତ୍ତି କଣ ସରୁନି ଏଠି। ଏସବୁ ବଙ୍ଗାଳୀ ମିସ୍ତ୍ରୀ ସବୁ କାଲକାଟାରୁ ଆସିକି ସବୁ ଏଠି ମୂର୍ତ୍ତି ତିଆରି କରୁଛନ୍ତି ଆଉ ବହୁତ ବଢିଆ ମୂର୍ତ୍ତି ସବୁ କରୁଛନ୍ତି କିନ୍ତୁ। ଓହ, ଦେଖିକି ଖୁସି ଲାଗୁଛି। ବାহ, କେତେ ସୁନ୍ଦର ମୂର୍ତ୍ତି ସବୁ କରୁଛନ୍ତି। ସବୁ ଅଏଲ ପ୍ରିଣ୍ଟର କଲର ଦିଆହେଇଛି ଆଉ। ବାह, କେତେ ମସ୍ତ ଲାଗୁଛି। ମାନେ ମୂର୍ତ୍ତି ଦେଖିକି ଭକ୍ତି ପଳେଇ ଆସୁଛି। ଏତେ ସୁନ୍ଦର ମୂର୍ତ୍ତି ତିଆରି କରୁଛନ୍ତି। ଗାଡ଼ିରେ ଲୋଡ କରିପାରିବ ତ? ସିଏ କରିଦେବେ ନା କଣ? ସିଏ ଲୋଡ କରିଦେବେ। ହଁ, ହାତ କିନ୍ତୁ ପାଇଛନ୍ତି ବା, ଦେଖି ଖୁସି ଲାଗୁଛି ବା ମୂର୍ତ୍ତି ଗୁଡା। ଶିବୁ, ତୁମେ କେତେବେଳେ ଆସିଲ? ହାଇ କରିଦିଅ ଟିକେ। ଆଉ କଣ ଖବର ସବୁ? ଭଲ ଚାଲିଛି। ଏଠି ଜମ୍ବୁରା ମାରିଲନି?
ଜମ୍ବୁରା ପେପର ପାଇଁ ଯାଇଛନ୍ତି ପିପିଲି।
ଆଉ ଉପରେ ମାରିବ ତ?
ତାପରେ ଜମ୍ବୁରା ମରା ହବ ଆଉ ଗେଣ୍ଡୁ ଫୁଲ ଆସୁଛି।
ନା, ଏଇ ଯୋଉଟା ମାରୁଛ ଏଇଟା।
ହଁ, ଜମ୍ବୁରା ନ ମରା ହେଲେ ସୁନ୍ଦର ଦେଖା।
ଭଲ। ହଁ, ଏଇଗୁଡା ଭଲ ଲାଗିବନି, ପ୍ଲେନ ପେପର ଗୁଡା।
ତାପରେ ଇଏ ବି ଜଣା ପଡିବନି ଫୁଲ ଲଗିଆ ହେଇଗଲା।
ଫୁଲ ଦେବ ତ? ହଁ, ଫୁଲ ଦେଲେ ଭଲ ଲାଗିବ।
ଫୋନ କରି କହିଥିଲି ଜମ୍ବୁରା ପାଇଁ।
ଯାଅ, ଠାକୁର କିନ୍ତୁ ହେଇଛନ୍ତି ତମର ପୁରା।
ଲୋକ କହିଲେ ତ ଏଇଠି।
ହୁଁ, ଏଥିରେ ପିଓପି ରେ ହେଇଯାଏ। ପିଓପି ରେ ଆହୁରି ବଡ ବଡ ମୂର୍ତ୍ତି ହୁଏ।
ଛୋଟ ଛୋଟ ପିଲା ସେଠି କହିଲେ, "ୱାଓ, କି ସୁନ୍ଦର ଗଣେଶ।"
ଆଉ କଣ ଆଜି ରାତିରେ ସ୍ପେଶାଲ କଣ?
ସ୍ପେଶାଲ କଣ? ସେମିତି ସ୍ପେଶାଲ ନାହିଁ। ଆଜି ସୋମବାର, ଖାଲି ପିଲାମାନଙ୍କ ପାଇଁ ଗୋଟେ ଡାଲମା ହଉଛି ଆଉ।
ଅରୁଆ ଡାଲମା ହଉଛି? ହଉଛି କାଇଁ?
ହଉଛି, ଏଠି ବ୍ୟବସ୍ଥା ଚାଲିଛି।
ଚାଲିଛି, ଆରମ୍ଭ ହେଇଗଲାଣି? ହଁ।
ମିସ୍ତ୍ରୀ ଲାଗିଗଲେଣି, କାମ ଚାଲିଛି।
ହୁଁ, ଖାଇଲା ବେଳକୁ 12ଟା 1 ବାଜିବ।
ଗୋଟାଏ ରାତି ହେଇଯିବ ଖାଇଲା ବେଳକୁ।
ହଁ, ଏ ଗୋଟେ ଖୁସି ଆଉ ନା? ଶିବୁ, ଆଉ କଣ ଖବର କୁହ?
ମାଷ୍ଟର।
ହୁଁ? ନା, ଠାକୁର କେମିତି ହେଇଛନ୍ତି କୁହ? ବହୁତ ବଢିଆ ତ?
ସବୁ ବର୍ଷ ଆମର ଭଲ ହୁଏ।
ହୁଁ, ସେଠି ମୂର୍ତ୍ତି ଯାଇଥିଲୁ ଦେଖିବା ପାଇଁ, କି ମୂର୍ତ୍ତି!
କୋଉଠି?
ଯୋଉଠୁ ଆସିଲା ଏଇ ମୂର୍ତ୍ତିଟା।
ଏଇଟା କୋଉଠି ଆସିଲା?
ଉତ୍ତରା ତ ନା, ମାନେ ଉତ୍ତରା ପୂର୍ବରୁ ବୋଧେ। ହୁଁ, ଯୋଉ ଗୁଡ଼ିଆ ପୋଖରୀ ପରେ ପରେ।
ଗୁଡ଼ିଆ ପୋଖରୀ ଉତ୍ତରା।
ଗୁଡ଼ିଆ ପୋଖରୀ ଭିତରୁ ଆଉ।
ଭିତରକୁ ଲକ୍ଷ୍ମୀ ନାରାୟଣ।
ଲକ୍ଷ୍ମୀନାରାୟଣପୁର, ରାଇଟ୍। ଆରମ୍ଭ ହେଇଗଲାଣି, କଟାକଟି ଚାଲିଛି। ଆଇଟମ କଣ? ଅରୁଆ ଭାତ, ଡାଲମା, ଆଉ କଣ? ଆଉ ଓଉ ରାଇତା ଗୋଟେ କଲନି? ଓଉ ରାଇତାଟା କରିଥିଲେ ଭଲ ନା? ଏତେ ଲେଟ୍ କାଇଁ ପ୍ରୋସେସିଂ କଲ ବା? ଟିକେ ଜଲ୍ଦି ଆରମ୍ଭ କରିଥାନ୍ତ ନା।
ଅନୁଷ୍ଠାନ କହୁନ।
ହଁ, ରାତିରେ ଖାଇ ପିଇକି ସଜାସଜି ହବ ଆଉ ନା କଣ? ଇଏ ଗୋଟେ ଖୁସି ଆଉ। ଅରୁଆ ଭାତ, ଡାଲମା ନା କଣ? ସବୁ ରେଡି ଆଉ ଆଳୁ କଟା ହେଇଯାଇଛି।
ଯାଜପୁର ବ୍ଲକର ପାଇଁ କଣ ପୁରୀ ଡାଲମା।
ପୁରୀ ହେଇଛି ଆମ ପାଇଁ।
ଏଟା ପୁରୀ ନୁହଁ କି?
ହୁଁ?
ଏଟା ଆମ ପୁରୀରେ ଯାଉନି କି?
ହଁ, ଓହୋ, ଆଚ୍ଛା, ଓହୋ ହୋ, ପୁରୀ ର ଡାଲମା।
ପୁରୀ ର ଡାଲମା।
ହଁ, କାମ କର, କାମ କର। ଥର୍ମୋକୋଲ ଆସିନି? ସୋଲ କାଟିକି ଆଗ ମାରିଦବ। ଆଉ ଗଣେଶ ପୂଜା କେତେ ବର୍ଷ ହେଇଗଲାଣି ଏଠି? 8 ବର୍ଷ, ମାତ୍ର 8 ବର୍ଷ ହେଇଛି। ପିନୁ ଘର ତମର ଦୁଇ।
ଓ, ଏଠି ଅଛି।
ଏଠି ଆସି ଅଛନ୍ତି ସାତ ଘର।
ସାତ ଘର ଗୋଟେ ଗାଁ, ଆଉ ବଡ ଗାଁଟେ କିନ୍ତୁ ତମର ନା? ହଁ।
ସାତ ଘରେ 700 ଘର ଭଳିଆ ଗାଁ।
ହଁ, ରେଡି ଅଛି।
ସେମିତି ପକେଇବା, ପୁଣି ସେମିତି ଚାଉଳ ଦରକାର ନା।
ହଁ, ସେଇଟା ଠିକ କଥା। ପୁନି ବୋଧେ ଘରେ ଖାଇବନି? ହଁ, ଏଇଠି ଖାଇବ।
ସମସ୍ତେ ଏଇଠି ଖାଇବା ତ, ତମେ ବି କଣ ଖାଇବ ନା?
ମୁଁ ଖାଇଦେଇ ଆସିଲିଣି।
ଖାଇସାରିଲ?
ହଁ। ସେଠୁ ସୁଆଣ୍ଡ କେତେ କିଲୋମିଟର ହବ? 7। ମାନେ ପଟ୍ଟନାୟକ ଛକ, ପଟ୍ଟନାୟକ ଛକରୁ କୋଉ ପଟକୁ, ବାଁକୁ ନା ଡାହାଣକୁ? ବାଁକୁ। ପଟ୍ଟନାୟକ ଛକରୁ କେତେ ବାଟ? ପଟ୍ଟନାୟକ ଛକରୁ
ସୁଆଣ୍ଡ ଯିବାକୁ ହେଲେ ଏଇପଟେ ବଳଙ୍ଗା ଦେଇକି ସାଙ୍ଗେ ସାଙ୍ଗେ ପହଞ୍ଚିବ।
କୋଉ ପଟେ?
ଏ ସିଧା ବଳଙ୍ଗା, ବଳଙ୍ଗାରୁ ଗୋଟିଏ ରୋଡ ସୁଆଣ୍ଡ।
ବଳଙ୍ଗା ମାନେ କୋଉ ପଟେ ଯିବାକୁ ପଡେ ମତେ?
ଏଇଠି ଏଇ ହରିପୁରଠୁ ସିଧା ଗୋଟିଏ ରୋଡ, ଆଉ ସେଇଠୁ ଗୋଟିଏ ରୋଡ, ମାନେ ପୁରା ଗୋଟିଏ ରୋଡ, କୁଆଡେ ଯିବାର ନାହିଁ।
ଓହୋ, ନା, ନା।
ଏଇଠୁ ହରିପୁରଠୁ ସୁଆଣ୍ଡ ଗୋଟିଏ ରୋଡ।
ହୁଁ? ଜୋରରେ।
ତ ନା ଭଲ ନା କଣ?
ଶୁଭୁନି।
ନାରାୟଣ।
ସୂର୍ଯ୍ୟ, ତାପରେ?
ଏଇ କାଇଁ ମୂର୍ଖ ଭଳିଆ ହଉଛି। ସୂର୍ଯ୍ୟ ନାରାୟଣ ସାହୁ।
ସୂର୍ଯ୍ୟ ନାରାୟଣ ସାହୁ। ତମ କାର୍ଡ ଗୋଟେ ଦେଲ ଦେଖିବା। ମତେ ତ କାର୍ଡ ଦେଇନ, ମୁଁ ତାହେଲେ ପଳେଇବି ଯାଉଛି। ପୁରୁଣା ଆରମ୍ଭ ହେଇଗଲା ଖାନା ପିନା। କଣ ନେବି? ସେଟା କଣ ପୁଣି? ଏଇଠିକି ଆସିକି ବୁଝେଇ ଦେନି ପାଖରେ। ତୁ ଖାଇସାରିଲୁଣି? ହେଁ, ଶିବୁ କୁଆଡ଼େ ହେଇଛି ତ? ହେଁ, କାଇଁ ତମ ପୁରୀ ଡାଲମା କାଇଁ? ସେଇଟା ତୁ ଖାଇସାରିଲୁଣି? ଫୋନି ଖାଇଲାଣି? ଖାଇନୁ? ଖାଇବୁନି କାଇଁ? ହଁ, କଣ କହୁଛୁ ଶିବୁ? ଡାକିଲୁ ନା ରେ, ଖାଉ।
ଟିକେ ପୁରୀ ଡାଲମା ଟିକେ।
ପୁରୀ ଡାଲମା।
ହଁ, ଟିକେ।
ଆଚ୍ଛା। ହଉ, ଖା ଖା, ତମେ ଖା, ତମେ ଖା, ଖାଇବା। ଆଉ ଏ ଆଇଟମଟା ତ ନଥିଲା, ପରେ ହେଇଛି। ଯାଇଥିଲୁ କୁଆଡ଼େ, ପିପିଲି ନା ଭୁବନେଶ୍ୱର?
ଯାଇଥିଲୁ ପିପିଲି ଆଣିବାକୁ ସୋଲ।
ପିପିଲି ଆଣିଲ? ଆଣିଲ ଇଏ ସୋଲ ଗୁଡା? ହଁ, ହେଇଛି ନା ଡାଲମାଟା ହେଇଛି ନା? ଏଁ? ହେଇଛି ତ? କଣ ଭଲ ନା ଖରାପ? ଭଲ ଲାଗୁଛି ତ? ହଁ, ଠିକ ଅଛି। ବାବା ତ୍ରିନାଥ ପୂଜା କମିଟି, ଶ୍ରୀ ଗଣେଶ ଉତ୍ସବ, 10th year, କଳାବୁଣା। ଏଟା ଗୋଟେ ଆନିଭର୍ସରୀ ଲେଖିଥାନ୍ତ ନା ଆଉ, 10th anniversary. ଆଉ ତମର ଭସାଣି କଣ ୟୁନିଫର୍ମ ହୁଏ କି? ହେଁ, ବା। ଏ ନା, କାଲି ଫାଇନାଲ ଯିବି। ଆଜି ଗୋଟେ ଦିନ ବହୁତ କଷ୍ଟରେ ରହିଛି।
ମୋର ମୋ ଭାଇ ପାଇଁ ମୋର ରିକ୍ୱେଷ୍ଟ, ଭାଇ ମୋର
ରିକ୍ୱେଷ୍ଟ ରକ୍ଷା କରିକି ଆଜି ରହିଲି।
4 ଘଣ୍ଟା ମୋ ପାଇଁ କାଲି ରହିବେ।
ରିକ୍ୱେଷ୍ଟ ରକ୍ଷା କରି ଆଜି ଗୋଟେ ଦିନ ରହିଲି, ହେଲା। ଆଉ ଖାଲି କଣ ନା ପୂଜାଟା ଦେଖିବା କଣ କେମିତି ହଉଛି, ଦେଖି ଦେଖି ପଳେଇବି କାଲି ସକାଳୁ, ସେଇଥିପାଇଁ ରହିଲି। ଆଉ କାଲି ଆଉ ରହିହବନି।
ମୁଁ ଜାଣିଛି ଭାଇର
ନହେଲେ ଠାକୁର ଗୋଟେ କାମ କର, ଠାକୁରଙ୍କୁ କାଲି ବର୍ଷା ହଉ, ହେଲା। ବର୍ଷା ହେଲେ ମୁଁ ଆଉ ଯାଇପାରିବିନି, ରହିବି। ସେୟା କର ନହେଲେ।
ଆମେ କରିଦବୁ।
ଏଁ, ଆଉ କରା କାଇଁ ବର୍ଷା ହେଇତ ଦେଖେ, ଏଇ ଏତେ ଜୋର ଘଡଘଡ ହେଇ ଆଇଲା, ଟୋଟାଲି ବୁନ୍ଦେ ଦି ବୁନ୍ଦେ ଦି ବୁନ୍ଦା ହେଇ ପଳେଇଲା।
କାଲି ଆମେ କରିଦବୁ। 4 ଘଣ୍ଟା କାଲି ରଖିବୁ ଆଉ।
2ଟା ବେଳକୁ ଗଲେ ମୋର କିଛି ଲାଭ ହବନି। ମୁଁ 10ଟା ବେଳକୁ, 2ଟା ବେଳକୁ ଗଲେ ମୋର କିଛି ଫାଇଦା ହିଁ ହବନି, ଲେଟ୍ ହେଇଯିବ।
ସବୁ ଠିକ ଠାକ ହେଲା ତ?
ଆଜି ପାଇଁ ହଁ, ପୁରା ରେଡି।
ହେଲା ଟି?
ରେଡି, ପୁରା ରେଡି। ରିକ୍ୱେଷ୍ଟ ରକ୍ଷା କରି ଆଜି ରହିଲି, ଆଉ ଆଜି ପରେ
ଆଉ ଥରେ ଆମେ ସମସ୍ତେ
ମୁଁ ନେକ୍ସଟ ଇୟରକୁ ଆସିବି, ପୁରା ଗୋଟେ ଭସାଣି ଫସାଣି ଶୁଣୁ, ନେକ୍ସଟ ଇୟରକୁ ଆସିବି।
କହୁଛି ଯେ ଆପଣ କାଲି ଆହୁରି 4 ଘଣ୍ଟା 2ଟା ପରେ ଆମେ ଆପଣଙ୍କୁ ଆଉ ରଖିପାରିବୁ।
ନେକ୍ସଟ ଇୟରକୁ ଆସିବି। ଆସିଲେ ଶୁଣୁ, ନା ନା, ନେକ୍ସଟ ଇୟରକୁ ଆସିଲେ ପୁରା ତମର 3 ଦିନ ପୂଜା, ପୁରା 3 ଦିନ ରହିକି, 3 ଦିନରେ 3 ଦିନରେ ଭସାଣି ଫସାଣି ରହିକି ପୁରା ବ୍ଲଗ କରିକି ଯିବି ପୁରା, ହେଲା।
ମୁଁ କହୁନାହିଁ।
3 ଦିନ 3 ଦିନ 3 ଦିନ ତିନିଟା ବ୍ଲଗ କରିକି ଯିବି।
ଏତିକି କେବଳ ମୁଁ କହିକି ଏତିକି କେବଳ କହୁଛି ମୁଁ ଆଉ 4 ଘଣ୍ଟା ପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି।
4 ଘଣ୍ଟା ହେଲେ ଶୁଣୁ, 4 ଘଣ୍ଟା ହେଲେ ମୋର କିଛି ଲାଭ ହବନି।
2ଟା ବେଳକୁ ଆମେ ଆପଣଙ୍କୁ ଛାଡ଼ିବୁ।
ମୁଁ ଯାହା ବି ହେଲେ ମତେ ନା ନା।
ଆଉ ରିକ୍ୱେଷ୍ଟ କରିବୁନି। ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଯାହା କରିବେ ଆପଣ।
ଯଦି ଡାଇରେକ୍ଟ ପୁରୀ ଯିବା କଥା ତାହେଲେ ମୁଁ ପଳେଇଥାନ୍ତି, ରହିଯାଇଥାନ୍ତି, ହେଲା। 2ଟା ଯାଇଥାନ୍ତି। ମତେ ଯିବାକୁ ପଡିବ ସୁଆଣ୍ଡ।
ସହଯୋଗ ଦରକାର ମୁଁ କରିବି।
ସହଯୋଗ କିଛି ନାହିଁ, ସହଯୋଗ ମୁଁ ତ ସାଇକେଲରେ ଯିବି, ଆଉ ସହଯୋଗ କଣ ଅଛି? କାରଣ ଲିଫ୍ଟ ମାଗି ଯାଉଛି, ଗାଡିରେ ଯାଆନ୍ତି, ମତେ କେହି ନେଇ ଛାଡ଼ିଦିଅନ୍ତା, ଠିକ ଅଛି।
ସାନ ଭାଇମାନଙ୍କର ଭଲ ପାଇବା।
ଆପଣ ରଖିବେନି।
ଦେଖିବା କଣ ହଉଛି, ରାତି ପାଉ, ତାପରେ କାଲି ସକାଳ ହଉ, ତାପରେ ଦେଖିବା ହେଲା।
ମୁଁ ରିକ୍ୱେଷ୍ଟ କରୁଛି ଆଉ ମୋର ମେମ୍ବର ମାନଙ୍କ ତରଫରୁ ମୁଁ ରିକ୍ୱେଷ୍ଟ।
ନା, ଜାଣିଲି, ବୁଝିଲି, ଗୋଟେ ଦିନ ରକ୍ଷା କଲି ରିକ୍ୱେଷ୍ଟ, ଆଉ ଦେଖିବା କଣ ହଉଛି କାଲି ସକାଳ ମାନେ ରାତି ପାଉ।
ମୁଁ ଜାଣିଛି ଯେ କହୁଥିଲେ ଯେ ନାଇଁ, ମୁଁ 4ଟା ବେଳେ ପଳେଇବି। ରିକ୍ୱେଷ୍ଟ ମୁଁ
ସେଇଥିପାଇଁ ମେନ୍ କଥା, ମୁଁ ଯଦି କାଲି ସୁଆଣ୍ଡ ନ ଯାଇଥାନ୍ତି,
ଆମେ ବହୁତ ଖୁସି, କିନ୍ତୁ ଏତିକି
ନା, ଯଦି ସୁଆଣ୍ଡ ଯିବାର ପ୍ଲାନିଂ ନଥାନ୍ତା ତାହେଲେ ମୁଁ ରହିଯାଇଥାନ୍ତି ଆଉ ଲେଟ୍ରେ ଯାଇଥାନ୍ତି, ଚଳିଥାନ୍ତା ହେଲା। କାହିଁକିନା ଆରାମସେ 40 କିଲୋମିଟର ବାଟ 3 ଘଣ୍ଟା ଲାଗିଥାନ୍ତା।
4 ଘଣ୍ଟା କଥା।
2ଟା ବେଳକୁ ଗଲେ
ଟିକେ କଥା ରଖନ୍ତୁ।
ମୋର ବାସ୍ ବାସ୍, ଆଉ ନୁହେଁ, ଆଉ ନୁହେଁ, ନା ନା ନା, ଆଉ ନୁହଁ, ଆଉ ନୁହଁ, ଆଉ ନୁହଁ, ଆଉ ନୁହଁ, ଆଉ ନୁହଁ। ରାତି 1ଟାରେ ଖାଇକି ପିଠା ପେଟ ଫୁଲ ହେଇଯାଇଛି।
ଖଲି ତାଙ୍କୁ ଗୋଟେ ଦେଲା।
ଆରେ, ଉପରକୁ ଅନଉନ, କାହିଁ ତଳକୁ ଅନେଇ ବସିଛ?
ଚନ୍ଦନ, ଗୋଟେ ଖଲିଟା ଦେଲୁ।
ଡାଲମାଟା ବାଗେଇକି ଲଗାଅ।
ପାଣି ପାଣି ଟିକେ।
କର୍ମ ଠିକ କଲେ ସେ ଭଗବାନ
ପିନୁ, ପିନୁ, ଟିକେ ପାଣି ଛିଞ୍ଚ।